Hi friends, welcome to SB Tutorial. So ଏବେ ଆମେ ଦେଖିବା integration exercise 9F ର first number ର fourth question, okay? ତ fourth question ଟା ହଉଛି find the integration of 20x plus 3 by 6x square minus x minus 2. So ଆମେ ଆକୁ ଏବେ factorize କରିବା 6x square minus x minus 2 କୁ, okay? ତ 6x square minus x minus 2, because ଏଟା quadratic ଅଛି, linear ରେ convert ହଉଛି ନା ନାହିଁ ଆମେ ଦେଖିବା, so that ଆମେ partial fraction ରେ divide କରିବା। ତ 6 2 ଯା 12, ତ 12 ଆସିବ means minus 4x plus 3x, okay? Minus 4 plus 3 minus 1 ଆସୁଛି, yes, ଠିକ୍ ଅଛି। So 6 ଆଉ 4 ଆମେ କେତେ ନେବା? 2 କମନ୍ ବାହାରିବ, ଏଠୁ x common ବାହାରିବ, ତ ଏଠି ରହିବ କେତେ? 3x minus 2, ଏଠୁ 1 plus 1 common ନେଲେ 3x minus 2। So ଏଇଟା ହେଇଯିବ କେତେ? 3x minus 2, 2x plus 1. So 6x square minus x minus 2 କୁ ଆମେ କେମିତି ଲେଖିପାରିବା ନା ଲେଟ୍ରେ ସେଇ 20x plus 3 by ଏଇଟା ଯେଉଁଟା ଆମର ସେଇଟା ହିଁ 3x minus 2 into 2x plus 1। ଏଇଟା ଦୁଇଟା linear equation ଆସିଲା। ସୋ ଆମେ କ'ଣ ନେବା? A by first equation, that is 3x minus 2 plus b by 2x plus 1, okay? ଆମର ପ୍ରୋସିଜର ପଳେଇ ଆସିଲା ଏବେ। ସୋ ଏବେ ଆମେ କ'ଣ ନେବା? ସେମ୍ ଏଠି LCM 3x minus 2, 2x plus 1 ରହିଲା, a into 2x plus 1, b into 3x minus 2, okay? So LCM ସହିତ LCM ଗଲେ ଆମ କ'ଣ ରହିଲା? 2x 20x plus 3 equal to a into 2x plus 1, b into 3x minus 2. ଦେଖ, ଡିନୋମିନେଟର ସହିତ ଡିନୋମିନେଟର ସେମ୍ ଅଛି, ତ କ୍ୟାନସେଲ୍ ହେଲା, ମାନେ ନ୍ୟୁମେରେଟର ସହିତ ନ୍ୟୁମେରେଟର ସେମ୍ ହେବ। ଅର୍ ଏଠି ଆମେ ଏଇ ଟର୍ମ ହିଁ ଲେଖିଦେଲେ ଆହୁରି ଇଜିଲି ବୁଝିପାରିବା, ଓକେ? ବୁଝା ପଡ଼ିଲା? ସୋ ଏବେ ଆମେ କ'ଣ ଲେଖିବା? କୋଉଟା କହିଲେ ଜିରୋ କରିବା। ସପୋଜ ଏଇ ଟର୍ମଟା ଜିରୋ ହେବାର ଅଛି, ମାନେ 3x minus 2 zero ହେବାର ଅଛି। ସୋ 3x minus 2ଟା ଯଦି ଜିରୋ ହେବାର ଅଛି, 3x equal to 2, x equal to 2 by 3. So ଆମେ ଯଦି x ପ୍ଲେସ୍ରେ 2 by 3 apply କରିବା, ତ ଏଇ ଟର୍ମ ପୁରା zero. So putting x equal to କେତେ? 2 by 3 ଯଦି ଆପ୍ଲାଏ କରିବା, ଏଠି ବି 2 by 3 ହେଇଯିବ, plus 3 equal to a into 2 into 2 by 3 plus 1, b into ଏଟା ତ 0 ନା ଆମେ, or 3 into 2 by 3 minus 2. Next term ନା ଆମେ 0 ଲେଖିଦେବା ୟା ପ୍ଲେସ୍ରେ, ବୁଝା ପଡ଼ିଲା? ସୋ ଏବେ ହେବ କ'ଣ ନା 20 40 ବାଇ, ଦେଖ, ଏଠି ଡାଇରେକ୍ଟ ମୁଁ LCM 3 ନେଇପାରିବି। 20 2 ଯା 40 plus 3 3 ଯା 9, okay, equal to ଏଠି ମଧ୍ୟ a into LCM 3 ନେଇଯିବା, 2 2 ଯା 4 plus 3 plus ଏଇଟା b ନା। ସୋ ଏବେ 3 କୁ 3 କ୍ୟାନସେଲ୍ ହେଇଯିବ, ଏଠି ରହିଲା କେତେ? 49, ଏଠି ରହିଲା 7a। ସୋ a କେତେ ମିଳିଲା? 49 by 7, that is 7. ତ a ମିଳିଲା 7। ଏଠି ଲେଖିଥିବା ଆମେ a ହେଉଛି 7, ବୁଝା ପଡ଼ିଲା? ଦେନ୍ ଏବେ b କାଢ଼ିବା, ଓକେ? ସୋ b ପାଇଁ ଆମେ ସେମ୍ ଯେଉଁଟା ଥିଲା, କ'ଣ ଥିଲା ନା ଆମର 20x plus 3 numerator ସହିତ କ'ଣ ସମାନ ଥିଲା? A into 2x plus 1, b into 3x minus 2, ଏଇଟା ହିଁ ଥିଲା ନା? ସୋ ଏଇ ପ୍ଲେସ୍ରେ x 2 by 3 ପକେଇଲାରୁ b 0 ଆସିଲା, a ର ଭ୍ୟାଲ୍ୟୁ ମିଳିଲା। ଏବେ b ମିଳିବାର ଅଛି, ମାନେ 2x plus 1 କୁ 0 ନେବା। ସୋ 2x plus 1 ଯଦି 0 ହେବ, 2x equal to minus 1, x equal to minus 1 by 2. So putting x equal to minus 1 by 2, putting x equal to minus 1 by 2. So ଏବେ କ'ଣ ହେବ? 20 into minus 1 by 2 plus 3 equal to a into, ଏଠି ଦେଖ, 2 into minus 1 by 2 plus 1, 2 2 cancel, minus 1 plus 1 0 ହେଇଯିବ ନା? ସୋ ଏ ଟର୍ମଟା ନେକ୍ସଟ ଟର୍ମରେ 0 କରିଦେବା। B into x ହେଉଛି କେତେ? ମାଇନସ୍ 1 by 2 ମାନେ ମାଇନସ୍ 3 by 2 ନା, ମାଇନସ୍ 2 ଡାଇରେକ୍ଟ ଲେଖିଲି, ଓକେ? ସୋ ଦେନ୍ ଏଇଟା କେତେ? 2 10 minus 10 plus 3 equal to ଏଇଟା ତ 0, 0 ପ୍ଲସ୍ ଏଠି କେତେ ହେଉଛି? LCM 2, minus 3 minus 4, b ରହିଲା, ଓକେ? ସୋ ନେକ୍ସଟ ହେଇଯିବ ଏଇଟା କେତେ? Minus 7, minus 7 equal to minus 7 b by 2. Minus 7 minus 7 cancel, b equal to 2. So b ମଧ୍ୟ ଆମକୁ କେତେ ମିଳିଲା? 2 ମିଳିଗଲା। ସୋ a ଆଉ b ର ଭ୍ୟାଲୁ ମିଳିଗଲା ନା? ସୋ a b value ମିଳିଲା ପରେ ଆମେ କ'ଣ କରିବା? ଏଇଟା ହିଁ କୋଶ୍ଚିନ୍ ନା, ଏଇଟା ଯେଉଁଟା ଏଇଟା ସେଇଟା ହିଁ। ତ ୟାର ଇଣ୍ଟିଗ୍ରେସନ୍ ଯେଉଁଟା, ଏ ଦୁଇଟାର ଇଣ୍ଟିଗ୍ରେସନ୍ର ସମେସନ୍ ସେଇଟା। ଓକେ, ସୋ ଆମେ a ଜାଣିଛୁ, b ଜାଣିଛୁ। ସୋ ଏଇଟା ହେଇଯିବ କେତେ ନା a means 7 dx by 3x minus 2 plus b means କେତେ? 2 dx by 2x plus 1. So ଏଇଟା linear equation ଯେହେତୁ ଆମକୁ ଇଣ୍ଟିଗ୍ରେସନ୍ କାଢ଼ିବାରେ ମଧ୍ୟ କୌଣସି ପ୍ରୋବ୍ଲେମ୍ ନାହିଁ। Direct ax plus b formula or simply x ସହିତ ଯାହା ମଲ୍ଟିପ୍ଲାଏ ହେଇଛି ତାକୁ ଡିଭାଇଡ଼ କରିଦେବା। ସୋ 3 ଯେହେତୁ ମଲ୍ଟିପ୍ଲାଏ ହେଇଛି, ଏଇଟା 7 by 3 ହେଇଯିବ ln 3x minus 2 plus 2 ଅଛି, again 2 multiply ଯେହେତୁ ହେଇଛି, 1 by 2 ln 2x plus 1 plus c. ଏଇଟା ହେଉଛି ସିମ୍ପଲ୍ ଆନ୍ସର୍ ଅର୍ ଏଠି 2 2 କ୍ୟାନସେଲ୍ କରିପାରିବା। ନେକ୍ସଟ, ସୋ ଏଇଟାକୁ ଆମେ ଦେଖ, ଏଠି 7 by 3 ଅଛି ନା, ତ 3x minus 1 to the power 7 by 3 ହେଇଯିବ। ଦେଖ, ଏଠି ln 3x minus 2 to the power 7 by 3 ଲେଖିପାରିବା ନା, ଯେଉଁ କୋଫିସିଏଣ୍ଟ ଅଛି ପାୱାର ହେଇଯିବ, ପ୍ଲସ୍ ଏଠି କ୍ୟାନସେଲ୍ ହେଲା ପରେ ln 2x plus 1 plus c। ଏଇଟା ବି ଆନ୍ସର୍ ହେଇପାରିବ। ଅର୍ ଆମେ ଜାଣିଛୁ ଯେ ln a plus ln b equal to ln a into b, ଏଇଟା ବି ଆମେ ଜାଣିଛୁ। ସୋ ଆମେ ଗୋଟେ ଟର୍ମ ମଧ୍ୟ ଲେଖିପାରିବା, ସେଇଟା ହେଉଛି କେତେ? ଆନ୍ସର୍ଟା ମୁଁ ଲେଖିଦେଉଛି। ସୋ ଟୋଟାଲ୍ ଫାଇନାଲ୍ ଆନ୍ସର୍ ହେଇଯିବ ଲନ୍ ଏଇଟା ଇଣ୍ଟୁ ଏଇଟା 3x minus 2 to the power 7 by 3 into 2x plus 1, okay, plus c. ଏଇଟା ହେଉଛି ଆମର ଫାଇନାଲ୍ ଆନ୍ସର୍। ବୁଝିପାରିଲ? ନେକ୍ସଟ ଆମେ ଫାର୍ଷ୍ଟ ନମ୍ବର ଫିଫ୍ଥ ଦେଖିବା। ତ ଫିଫ୍ଥ ନମ୍ବର କ୍ୱେଶ୍ଚିନ୍ଟା ହେଉଛି find the integration of 2x square by x minus 1 into x minus 2 into x minus 3. So ଏଇଠି ଆମକୁ ଅଲରେଡ଼ି ଦେଇଦେଇଛି, ଲିନିୟର ଇକ୍ୱେସନରେ ସଜେଇ ଦେଇଛି ସେ ପ୍ରଡକ୍ଟ ଯାକ। ସୋ ଲେଟ୍ ଆମେ କ'ଣ ନେବା, ଏଇ କ୍ୱେଶ୍ଚିନ୍କୁ ହିଁ 2x square by x minus 1, x minus 2, x minus 3 କୁ ତିନିଟା ଟର୍ମ ଅଛି ନା, ସୋ ଆମେ ତିନିଟା କନଷ୍ଟାଣ୍ଟ ସହିତ କରିବା। A by x minus 1 plus b by x minus 2 plus c by x minus 3. Okay, ବୁଝା ପଡ଼ିଲା? ତିନିଟା ଯେହେତୁ ଅଛି, ଆମେ ତିନିଟା କନଷ୍ଟାଣ୍ଟ ସହିତ ଆମେ ବାଇ କଲେ, ବୁଝା ପଡ଼ିଲା? ସୋ ଏବେ ଏଠି 2x square by x minus 1, x minus 2, x minus 3 କେତେ ହେବ ନା a into x minus 2, x minus 3, because ଏଇଟା ଡିଭାଇଡ଼ ହେଇଯିବ। Then b into x minus 1, x minus 3, c into x minus 1, x minus 2. ବୁଝା ପଡ଼ିଲା? ବାଇ LCM ସେ ସେଇଟା କା x minus 1, x minus 2, x minus 3. So ଏଠୁ ଆମକୁ ମିଳିଲା କ'ଣ ନା ୟାର ନ୍ୟୁମେରେଟର 2x square ସହିତ କେତେ ଅଛି, ଏଇଟା ଲାଷ୍ଟ ଲେଖିବା, ସୋ that ଆମକୁ ରହିବ ଏଇଟା। So 2x square equal to ୟାର numerator a into x minus 2, x minus 3, b into x minus 1, x minus 3, c into x minus 1, x minus 2. So ଏବେ ଆମେ ଗୋଟେ ଗୋଟେ x ପ୍ଲେସ୍ରେ ଆମେ ଗୋଟେ ଗୋଟେ ଆପ୍ଲାଏ କରିବା, ସୋ that ଗୋଟେ ଗୋଟେ ଟର୍ମ ଜିରୋ ହେଇଯିବ ଆଣ୍ଡ ରେଷ୍ଟ ଭ୍ୟାଲ୍ୟୁସ୍ ମିଳିବ। ଓକେ, ସୋ କ'ଣ ହେବ ନା ପୁଟ୍ x ପ୍ଲେସ୍ରେ 2 ଆପ୍ଲାଏ କରିବା, x equal to 2. Then ଏଇଠି x ଜାଗାରେ ଯଦି 2 ଲେଖିବା, 2 into 2 to the 2 ର ସ୍କୋୟାର, ଦେନ୍ ଏଇଟା ଜିରୋ ହେଇଯିବ ନା? 2 ଏଠି ପକେଇଦେଲେ ମୁଁ ଡାଇରେକ୍ଟ, ଯେହେତୁ ପ୍ରିଭିୟସ୍ ଗଣିତ ମାନଙ୍କରେ ବହୁତ କରିଦେଇଛି, ସୋ ଏଇଟାକୁ ମୁଁ ଡାଇରେକ୍ଟ ଏଠି 2 ଆପ୍ଲାଏ କଲେ 2 minus 2 0, 0 into something 0। ତ ଏ ଟର୍ମ ପୁରା ଟୋଟାଲ୍ ଜିରୋ ହେଇଗଲା। ଏଠି 2 ନାହିଁ ଯେହେତୁ, ଏଠି ଆମେ ବାହାରିବ। ସୋ x ପ୍ଲେସ୍ରେ 2 ଆପ୍ଲାଏ କରିବା, 2 minus 1, 2 minus 3, okay, plus ଏଠି ବି 2 ଅଛି, 2 ମାଇନସ୍ 2 0 ହେଇଯିବ ନା? ସୋ ଏଇଟା ମଧ୍ୟ ଆମର ଜିରୋ। ବୁଝା ପଡ଼ିଲା? ସୋ 2 ଇଣ୍ଟୁ 4 ଇକ୍ୱାଲ୍ ଟୁ ଏଇଟା କେତେ? 1 into minus 1 b, okay. So ଏଠୁ ଆମକୁ ମିଳିଲା ଏଇଟା 8, ଏଇଟା ମାଇନସ୍ ବି। ସୋ ବି କେତେ ମିଳିଲା? Minus 8. So b equal to minus 8 ଏଠି ରଖିଥିବା, ବୁଝା ପଡ଼ିଲା? ଦେନ୍ ନେକ୍ସଟ ଆମେ ଲେଖିବା ପୁଟ୍ x equal to 3 ଲେଖିବା। Okay, so put x equal to ଯଦି 3 ହେବ, କ'ଣ ମିଳିବ ସେତେବେଳେ? 2 ଇଣ୍ଟୁ 3ର ସ୍କୋୟାର। ଏଠି ଯେହେତୁ 3 ଅଛି, ଏଇ ଟର୍ମ ଜିରୋ ହେଇଯିବ। ଦେନ୍ ଏଇଠି ବି 3 ଅଛି, ଏଇ ଟର୍ମ ବି ଜିରୋ ହେଇଯିବ। ଦେନ୍ ଏଇଠି 3 ନାହିଁ, so c into 3 minus 1, 3 minus 2. ବୁଝା ପଡ଼ିଲା? ସୋ ଦେନ୍ 2 ଇଣ୍ଟୁ ଏଇଟା କେତେ? 3 square 9 c, 3 minus 1, 2 into 3 minus 2, 1. Okay, that implies 2c equal to 18. ତ c କେତେ ମିଳିଲା? और 2 କୁ 2 କ୍ୟାନସେଲ ହେଲେ direct c is equal to 9 ବି ମିଳିଗଲା। C କେତେ ମିଳିଲା? 9। ବୁଝା ପଡ଼ିଲା? ଦେନ୍ ଆଉ କ'ଣ ରହିଲା? ପୁଟ୍ x equal to କ'ଣ ଅଛି? 1 ଅଛି। So put x equal to 1 ନେବା। 2 into 1 square, ଏଠି 1 ନାହିଁ ଯେହେତୁ ଆମକୁ a ହିଁ ମିଳିବ। ତ 1 minus 2, 1 minus 3, ଏଠି 1 ଅଛି ତ ଏଇଟା 0, ଏଠି ବି 1 ଅଛି, ସୋ ଏଇଟା ମଧ୍ୟ 0। So 2 into 1 equal to ଏଇଟା କେତେ? Minus 1 minus 2 into a, 2 2 cancel, minus into minus plus ହେଇଗଲା, a equal to 1 ମିଳିଲା। ସୋ a କେତେ ମିଳିଲା? 1। ଆମକୁ a, b, c ତିନିଟା ଭ୍ୟାଲ୍ୟୁ ମିଳିଗଲା। ସୋ ଏବେ ଆମେ ଇଜିଲି ଇଣ୍ଟିଗ୍ରେସନ୍ କରିଦେବା। ସୋ ୟାର ହିଁ ଇଣ୍ଟିଗ୍ରେସନ୍ ପଚାରିଛି ନା? ସୋ ୟାର ଇଣ୍ଟିଗ୍ରେସନ୍ is equal to ୟାର ଇଣ୍ଟିଗ୍ରେସନ୍ ପ୍ଲସ୍ ୟାର ଇଣ୍ଟିଗ୍ରେସନ୍ ପ୍ଲସ୍ ୟାର ଇଣ୍ଟିଗ୍ରେସନ୍। ନେକ୍ସଟ, a means କେତେ? 1. So 1 dx by x minus 1 plus b means କେତେ? Minus 8. So minus 8 dx by x minus 2 plus c means 9 dx by x minus 3. Okay, so ଏବେ ଆମେ ଡାଇରେକ୍ଟ ଇଣ୍ଟିଗ୍ରେସନ୍ କାଟି ଦେଇ ପାରିବା। So x minus 1, 1 by x minus 1 ହେଉଛି ln x minus 1 plus, sorry, minus 8 ln x minus 2 plus 9 ln x minus 3 plus c. ଏତିକିରେ ଆମେ ଆନ୍ସର୍ ରଖିପାରିବା। ଅର୍ ଆମେ ଏଠି ଯେଉଁ 8 9 ଅଛି ତାକୁ ଆମେ ଲେଖିବା, କୋଫିସିଏଣ୍ଟ ଥିଲେ ପାୱାର ହେଇଯିବ, minus ln x minus 2 to the power 8 plus ln x minus 3 to the power 9 plus c. ଦେଖ, ln a plus ln b minus, that means ଏ ଯେଉଁ ପ୍ଲସ୍ ଅଛି ଏଇଟା ଇଣ୍ଟୁ ହେଇଯିବ, ମାଇନସ୍ ଅଛି ମାନେ ଏଇଟା ଡିଭାଇଡ଼ ହେଇଯିବ। ପ୍ରପର୍ଟି ମୁଁ ଲାଷ୍ଟରେ ହିଁ ଲେଖିଥିଲି, ln a plus ln b means କ'ଣ? Ln a into b. ଯଦି ln a minus ln b ଅଛି ତ ln a by b. So minus ଥିଲେ ବାଇ ହେବ, ପ୍ଲସ୍ ଥିଲେ ଇଣ୍ଟୁ ହେବ। ସୋ ଏଇଠି କ'ଣ ହେଉଛି ଆମର? Ln ଏଇଟା x minus 1 into ଏଇଟା x minus 3 to the power 9 by minus ରେ କେତେ ଅଛି? X minus 2 to the power 8, okay, plus c. ଏଇଟା ହେଉଛି ଆମର ଫାଇନାଲ୍ ଆନ୍ସର୍। ବୁଝିପାରିଲ? ନେକ୍ସଟ ଆମେ ଦେଖିବା ସିକ୍ସଥ ନମ୍ବର। ତ କ୍ୱେଶ୍ଚିନ୍ଟା ହେଉଛି integration of 12x fourth minus 2x cube minus 4x square plus x minus 3 by 6x square minus x minus 2. ଦେଖ, ଏଠି x to the power 4 ଅଛି, ଏଠି x to the power 2 ଅଛି, ମାନେ ଇମ୍ପ୍ରପର ଫ୍ରାକ୍ସନରେ ଅଛି। ସୋ ତାକୁ ଆମେ ପ୍ରପର ଫ୍ରାକ୍ସନ୍ କରିବା। କେମିତି କରିବା ନା 12x fourth minus 2x cube minus 4x square plus x minus 3 କୁ ଡିଭାଇଡ଼ କରିବା କାହିଁରେ? 6x square minus x minus 2 ରେ ଡିଭାଇଡ଼ କରିବା। So result 12x fourth by 6x square କେତେ ଆସୁଛି? 2x square. So ଏଠି ଆମେ 2x square ରଖିବା, 12x fourth, then minus 2x cube, then minus 4x square. Okay, so symbol change, cancel ହେଇଗଲା, ରହିଲା କେତେ? X minus 3. Okay, so ଆମେ total 12x fourth minus 2x cube minus 4x square plus x minus 3 କେମିତି ଲେଖିବା ଯେ ଏଇଟା ଲେଖିଦେବା, this equal to integration of 2x square into 6x square minus x minus 2 plus x minus 3. ବୁଝା ପଡ଼ିଲା ନା? Because ଆମର ଏଇଟା is equal to this one into ଏଇଟା plus remainder. Okay, by 6x square minus x minus 2 ରହିଲା। ସୋ ୟାକୁ ବି ଆମେ again 2x square separate separate କରିଦେବା, by 6x square minus x minus 2 plus x minus 3 by 6x square minus x minus 2. ଏଇଟା କ୍ୟାନସେଲ୍ ହେବ ୟା ସହିତ, ଏଇଟା ରହିଗଲା। ଏଇଟା ଗୋଟେ proper fraction, x to the power 1, x to the power 2. ଏବେ ବୁଝିଲା? ଏବେ ଆମେ ସେପାରେଟ୍ ସେପାରେଟ୍ ଇଣ୍ଟିଗ୍ରେସନ୍ କାଢ଼ିବା। ବୁଝା ପଡ଼ିଲା ନା? କାହାର କାଢ଼ିବା? ଏଠି ଇଣ୍ଟିଗ୍ରେସନ୍ ଅଫ୍ ଏଇଟା କଟିଲେ 2x square dx ୟାର ତ ଇଣ୍ଟିଗ୍ରେସନ୍ ବାହାରିବ। ଦେନ୍ ଏଠି integration of x minus 3 by ଏଠି 6x square minus x minus 2 ଅଛି, ତ 6x square minus x minus 2, 6 2 ଯା 12, that means ଆମର 12 ଆସିବାର ଅଛି, minus 4x plus 3x minus 2। ତ ଏଠୁ 2x common ଯିବ, ରହିବ 3x minus 2। ଏଠି ପ୍ଲସ୍ 1 ଗଲେ 3x minus 2, 3x minus 2 common କାଢ଼ିଲେ 2x plus 1। So ଆମେ 6x square minus x minus 2 ପ୍ଲେସ୍ରେ କେତେ ଲେଖିବା ନା 3x minus 2, 2x plus 1। ବୁଝା ପଡ଼ିଲା? ସୋ ଏଇଟାର ତ ଡାଇରେକ୍ଟ ଇଣ୍ଟିଗ୍ରେସନ୍ ଆସିବ, କିନ୍ତୁ ୟା ପାଇଁ ଆମେ ପାର୍ସିଆଲ ଫ୍ରାକ୍ସନ୍ ଆପ୍ଲାଏ କରିବା, ଯେହେତୁ ଦୁଇଟା କନଷ୍ଟାଣ୍ଟ ଅଛି। ସୋ ୟା ଏଇଟା ଛାଡ଼ିଦେବ, ଏଇଟା ତ ଛାଡ଼। ତ let x minus 3 by 3x minus 2 into 2x plus 1 equal to a by first 3x minus 2, b by ଆମର କେତେ second 2x plus 1। ବୁଝା ପଡ଼ୁଛି? ନେକ୍ସଟ ହେବ କ'ଣ ନା ଏଇଠି ଦେଖ, ଏଲସିଏମ୍ କାଢ଼ିଲେ ୟାର ନ୍ୟୁମରେଟର ସେମ୍ ହେଇଯିବ। ସୋ ଏଠି x minus 3 is equal to କେତେ? A into 2x, ମୁଁ ଡାଇରେକ୍ଟ କରୁଛି, 2x plus 1 plus b into 3x minus 2। ୟାର ଡିନୋମିନେଟର ସହିତ ୟାର ଡିନୋମିନେଟର କ୍ୟାନସେଲ୍ ହେବ, ଯେଉଁଟାକି ପ୍ରିଭିୟସ୍ ମ୍ୟାଥ୍ସ ମାନଙ୍କରେ ହେଇଛି। ସୋ ଏବେ ସେମ୍ ଜିନିଷ ଆମେ ପୁଟ୍ କ'ଣ ନେବା? ଯଦି ଆକୁ ଜିରୋ କରିବା, 2x plus 1 ଯଦି 0, 2x equal to minus 1, x equal to minus 1 by 2. Okay, so put x is equal to minus 1 by 2. So that means ଏଠି କେତେ x ଜାଗାରେ minus 1 by 2 minus 3 equal to ଏଠି ତ ଟୋଟାଲ 0 ହିଁ, 0 ପ୍ଲସ୍ ଏଠି b 3 ମାନେ minus 3 by 2, ଏଠି 3 ମଲ୍ଟିପ୍ଲାଏ ହେବ, minus 3 by 2 minus 2. Okay, that implies ଏଠି କେତେ minus 5 minus 6 minus 7 by 2 equal to ଏଇଟା ବି କେତେ minus 4 minus 7 by 2 b. Okay, minus 7 by 2 minus 7 by 2 କଟିଲେ b is equal to କେତେ ମିଳିଲା? 1 ମିଳିଲା। B is equal to 1 ଗୋଟେ ଭ୍ୟାଲ୍ୟୁ ମିଳିଲା। ଦେନ୍ ଆମେ କ'ଣ କରିବା ନା ଏଇଠିକା put x is equal to କେତେ ଲେଖିବା? ଏଠି 3x minus 2 କୁ ଯଦି ଆମେ 0 ନେବା, 3x minus 2 ଯଦି 0, 3x equal to 2, x equal to 2 by 3. So ଏଠି same put x equal to କେତେ ଲେଖିବା? ନେକ୍ସଟ କରିବା 2 by 3. Okay, so ଏଠି x ପ୍ଲେସ୍ରେ ଆମେ 2 by 3 ଲେଖିବା, ଏଇଟା ଚେଞ୍ଜ ହେବ। ସୋ x ଜାଗାରେ କେତେ ହେବ ଆମର? 2 into 2 by 3 plus 1, ଏଇଟା 0 ନା? ଦେନ୍ ଏଇଟା କେତେ? 3 3 9, minus 9 minus 2 ବୋଲେ minus 7 by 2 again. Okay, then ଆସିଲା ଇକ୍ୱାଲ୍ ଟୁ ଏଠି 3 4 4 plus 3 7 by 2, 7 by 3, 7 by 3 a, 7 by 3 7 by 3 cancel ହେଲେ a is equal to minus 1 ମିଳିଲା। ବୁଝା ପଡ଼ିଲା? A equal to minus 1, a b value ମିଳିଗଲା। ସୋ a b value ମିଳିଲା ପରେ ଆମେ ଏଇଠି ଆପ୍ଲାଏ କରିବା। ବୁଝା ପଡ଼ିଲା? ସୋ ୟାର ଇଣ୍ଟିଗ୍ରେସନର ଅର୍ଥ ହେଉଛି ଏ ଦୁଇଟା ନା। ସୋ ୟାର ଇଣ୍ଟିଗ୍ରେସନ କାଟିଦେବା ଆଗ, dx equal to dx dx, ତାପରେ ଆମେ ଏଇଠି ଆପ୍ଲାଏ କରିଦେବା। ଓକେ, ସୋ ଏଇଟା ହେଉଛି କେତେ? 2x square, 2x square 2x cube by 3, 2x cube by 3 plus ଏଟାର integration, suppose this is I, plus c answer. ଏଇଟା ଆମେ I ଜାଗାରେ ଆମେ ଆପ୍ଲାଏ କରିବା। Okay, so I is equal to ଆମେ କାଟୁଛେ। ସୋ I କେତେ ହେବ ଏବେ? A ହେଉଛି କେତେ? Minus 1. So minus dx by 3x minus 2 plus dx by 2x plus 1. Okay, so ଆମେ ଏବେ ଆପ୍ଲାଏ କରିବା, ଏରେଜ୍ କରିଦେଉଛି। ସୋ ଦେନ୍ ଆନ୍ସର୍ ହେବ କେତେ? 2x cube by 3 ୟାର ଇଣ୍ଟିଗ୍ରେସନ୍ ଆସିଲା। ତ ୟାର ଇଣ୍ଟିଗ୍ରେସନ୍ ମାନେ ଏଇଟା ମାଇନସ୍ ଏଟାର ଇଣ୍ଟିଗ୍ରେସନ୍ କେତେ? X ସହିତ 3 ମଲ୍ଟିପ୍ଲାଏ ହେଇଛି ମାନେ 1 by 3 ln 3x minus 2, ଏଠି 2 ମଲ୍ଟିପ୍ଲାଏ ହେଇଛି, plus 1 by 2 ln 2x plus 1 plus c answer ବାହାରିଲା। ଅର୍ ଏଠି ଦୁଇଟା ଟର୍ମ ଲନ୍ରେ ଅଛି ନା, ସୋ ଆମେ ଏ 1 ବାଇ 3ଟା ପାୱାର କରି ମଧ୍ୟ ଆନ୍ସର୍ କାଢ଼ିପାରିବା ଆଉ ଏତିକିରେ ମଧ୍ୟ ଆମେ ଆନ୍ସର୍ ରଖିପାରିବା। ଏଇଟା ହେଉଛି ଆନ୍ସର୍।
ବୁଝିପାରିଲ? ଆଉ ଏତିକିରେ 1 ନମ୍ବର କମ୍ପ୍ଲିଟ୍ ହେଇଗଲା। ଯଦି କିଛି ଡାଉଟ୍ ଅଛି ଅର୍ କିଛି ବୁଝିପାରୁନାହାନ୍ତି, ଦେନ୍ କମେଣ୍ଟ ସେକ୍ସନରେ କମେଣ୍ଟ କଲେ ମୁଁ ସେଇ ଡାଉଟ୍ କ୍ଲିୟର କରିଦେବି। ଭିଡ଼ିଓଟି ଯଦି ଭଲ ଲାଗୁଛି, ଦେନ୍ ଲାଇକ୍ କର, ସେୟାର କର, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। Thank you so much.